ଆସୁଛି ଫ୍ରେଣ୍ଡସ୍ ମାନେ ମୁଁ ଆଉ
ଲଗେ ଶିବ ପୂଜି ହୋଇଛି ତୋତେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ଷ୍ଟୋରି ଗୋଟେ ଶୁଣେଇବି। ଷ୍ଟୋରି ନୁହଁ, ଏଇଟା ହେଉଛି ସତ କଥା, ଯେଉଁଟାକି ଦୁନିଆରେ ଚାଲିଛି। ସେଇ କଥାଟା ମୁଁ ରାକ୍ଷୀ ପୂର୍ଣ୍ଣିମା ଅଛି ତ ମୁଁ ଭାବିଲି ଗୋଟେ ଭାଇ ଭଉଣୀ ଉପରେ ଗୋଟେ ଜିନିଷ। ତ ଫ୍ରେଣ୍ଡସ୍, ଭାଇ ଭଉଣୀର ସମ୍ପର୍କ ନା ଦୁନିଆର ସବୁଠୁ ସବୁ ସମ୍ପର୍କ ଠାରୁ ନିଆରା। ଆଉ ଭାଇ ଭଉଣୀର ସମ୍ପର୍କ ଏମିତି ଗୋଟେ, ଯେଉଁଟାକି ଭାଇ ଭଉଣୀର ସମ୍ପର୍କ ସବୁଠୁ ମିଠା ଆଉ ପବିତ୍ର। ମାନେ ଭାଇ ଭଉଣୀ ସମ୍ପର୍କରେ କୌଣସି ଟିକେ କଳଙ୍କ ବି ନାହିଁ। ଚାନ୍ଦରେ କଳଙ୍କ ଅଛି, କିନ୍ତୁ ଭାଇ ଭଉଣୀ ସମ୍ପର୍କରେ କଳଙ୍କ ଟିକେ ବି ନାହିଁ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ସବୁ ମାନେ ଆମ ଜେନେରେସନ୍ର ଯେଉଁ ସବୁ ବାହାରିଲେଣି ନା ପିଲା, ସେଇମାନେ କିଛିଟା ଭାଇ ଭଉଣୀର ସମ୍ପର୍କକୁ କଳଙ୍କ କରିଦେଉଛନ୍ତି, କଳଙ୍କିତ କରିଦେଉଛନ୍ତି। କିନ୍ତୁ ସତରେ ହେଉଛି ଭାଇ ଭଉଣୀଙ୍କର ସମ୍ପର୍କ ନିଆରା। ଦେଖନ୍ତୁ ଭାଇ ଭଉଣୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦେଖନ୍ତୁ ଭାଇ ଭଉଣୀର ସମ୍ପର୍କ କ'ଣ। ଯେହେତୁ ଆମ ଜଗତର ନାଥ ଜଗନ୍ନାଥ, ତାଙ୍କ ଭଉଣୀ ଆଉ ଭାଇ ମଧ୍ୟରେ ଏତେ ଭଲ ସମ୍ପର୍କ ଅଛି, ତ ଯେହେତୁ ଆମେ ସେଇ ଦେଶର ଲୋକ ହେଇକି ଆମ ମଧ୍ୟରେ କାହିଁ ଭଲ ସମ୍ପର୍କ ଆଉ ମଧୁର ସମ୍ପର୍କ ନ ହୋଇ ରହିପାରିବ? ତ ଫ୍ରେଣ୍ଡସ୍, ଏଇସବୁ କହିବାର ମତଲବ ହେଉଛି ଭାଇ ଭଉଣୀ ସବୁଠୁ ନିଆରା ସମ୍ପର୍କ, ଯେଉଁଟାକି ଛୋଟବେଳେ ଆମେ ଭାଇ ଭଉଣୀ ନା ବହୁତ ଚିଡ଼ିଆ ଚିଡ଼ି ହେଇଥାଉ। ଭଉଣୀ ଗୋଟେ ଭାଇକୁ କୁକୁର, ବିଲୁଆ କହିକି ବହୁତ କିଛି ଚିଡ଼ାଏ। ଆଉ ସେଇ ଭାଇର ଯଦି କିଛି ହେଇଯାଏ ନା, ଭଉଣୀ ସବୁଠୁ ଆଗରେ କାନ୍ଦେ। ଆଉ ଗୋଟେ ଜିନିଷ, ଯଦି ବାପା ମାଆଙ୍କ ଆଗରେ ଭାଇ କିଛି ଭୁଲ କରିଥାଏ କି ଭଉଣୀ କିଛି ଭୁଲ କରିଥାଏ ନା, ସେଇ ଭାଇ ହିଁ ସେ ଭଉଣୀକୁ ରକ୍ଷା କରିଥାଏ ଆଉ ସେଇ ଭଉଣୀ ହିଁ ଭାଇକୁ ରକ୍ଷା କରିଥାଏ। ଯେହେତୁ ଭାଇ ଭଉଣୀର ସମ୍ପର୍କ ହେଉଛି ସବୁଠୁ ନିଆରା। ଯେହେତୁ ଆମେ ଗୋଟାଏ ପକ୍ଷୀର ହେଉଛି ଆମେ ଦୁଇଟା ଡେଣା, ଆଉ ଗୋଟାଏ ଗଛର ହେଉଛି ଆମେ ଦୁଇଟା ଶାଖା, କେମିତି ଆମେ ପରସ୍ପର ଠାରୁ ଅଲଗା ହେଇପାରିବା? ହୁଏତ ଆମେ ଆଜି ବଡ଼ ହେଇଯାଇଛେ, ପାଖରେ ନାହିଁ, ତ ପାଖରେ ନଥିଲେ କ'ଣ ହେଲା, ଶରୀର ଯେହେତୁ ଆମର ଅଲଗା ଅଛି, କିନ୍ତୁ ଆମ ମନ ତ ଆତ୍ମା ତ ଗୋଟାଏ ଜାଗାରେ ଅଛି ନା। ସେଇଟାକୁ ଆମେ କ'ଣ କେବେ ଭୁଲି ପାରିବା କି ଫ୍ରେଣ୍ଡସ୍ ମାନେ? କେହି ବି ଆମେ ଭୁଲି ପାରିବାନି ନା ଭାଇ ଭଉଣୀର ସମ୍ପର୍କକୁ। ଏମିତି ନୁହେଁ ଯେ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭାଇ କଥା ମନେ ପଡ଼େ। ଏମିତି କେଉଁ ମୁହୂର୍ତ୍ତ ନାହିଁ, କେଉଁ ମୁମେଣ୍ଟ ନାହିଁ ଭାଇ କଥା ମନେ ପଡ଼େ। ସବୁବେଳେ ଆମର ସେଇ ଭାଇ ଆଉ ସେଇ ଭାଇର ସବୁବେଳେ ସେ ଭଉଣୀ କଥା ମନେ ପଡ଼େ। ତ ଫ୍ରେଣ୍ଡସ୍, ଭାଇ ଭଉଣୀର ସମ୍ପର୍କ ବହୁତ ନିଆରା ସମ୍ପର୍କ ହେଇଥାଏ। ଭାଇ ଭଉଣୀ ସମ୍ପର୍କ ଭିତରେ ନା ତୃତୀୟ ଲୋକ କେହି ବି ଆସନ୍ତିନି। ଆଉ ଭାଇ ଭଉଣୀଙ୍କ ଠାରୁ, ଭାଇଠାରୁ ଭଉଣୀକୁ କେହି ବି ଅଲଗା କରିପାରନ୍ତିନି କି ଭଉଣୀଠାରୁ ଭାଇକୁ କେହି ବି ଅଲଗା କରିପାରନ୍ତିନି। ଯେତେ ଯିଏ ଚାହିଁଲେ ବି କେବେ କେହି ବି ଅଲଗା କରିପାରନ୍ତିନି। ଆଉ ଗୋଟେ ଜିନିଷ, ମାନେ କିଛି ଜଣ ଭଉଣୀ ଅଛନ୍ତି ଯେଉଁଟାକି ମାନେ ଏଇଟା କରିବାଟା ଠିକ୍ ନୁହଁ, ବଟ୍ ସେମାନେ କରନ୍ତି। ଭାଇକୁ ଭାଉଜ ଯଦି ତାର ଗୋଟେ ଥିବ ନା, ମାନେ ଯେଉଁ କୁହନ୍ତି ନା, ଯାହାର ପ୍ରକୃତି ଯାହା ସହିତ କେବେ ଛାଡ଼ିବନି ନା, ଭାଉଜ ନାଁରେ ଆଡ଼ୁ ସାଡ଼ୁ ଭାଇ ଆଗରେ ଚୁଗୁଲି କରନ୍ତି। ତ ମୁଁ ବୁଝିପାରେନି ସେଇ ଭଉଣୀର କ'ଣ ଫାଇଦା ହୁଏ, କ'ଣ ମାନେ କ୍ଷତି ହୁଏ, କ'ଣ ଲାଭ ହୁଏ, କିନ୍ତୁ ସେମାନେ ଏମିତି ଚୁଗୁଲି କରନ୍ତି। ସେମାନେ ଭାବିବା ଦରକାର ନା, ଭାଇ ଯେହେତୁ ଆମ ପାଇଁ ସବୁକିଛି, ଭାଉଜ ବି ତାର ଅଧା ନା। କିନ୍ତୁ ସବୁବେଳେ ଭାଉଜକୁ ମା ପରିକା ଦେଖ। ଆଉ ସେଇ ଭାଉଜ ନା ଯେତେ ଖରାପ ହେଲେ ନା କାହିଁକି, ସେ ତୁମକୁ ଦିନେ ନାହିଁ ଦିନେ ତୁମର ନିଜ ଝିଅ କିମ୍ବା ପୁଅ ପରି ଦେଖିବ। ତ ଦେଖନ୍ତୁ ନା, ଥରେ ଭାଉଜକୁ ନିଜ ମା ଭଉଣୀ ପରି ଦେଖନ୍ତୁ ନା, ଦେଖିବ ସବୁ ସମ୍ପର୍କ ମିଠା ଲାଗିବ। ଆମେ ଯଦି ମାନେ ଯେଉଁ ରଙ୍ଗୀନ ଚଷମା ପିନ୍ଧିକି ଦୁନିଆକୁ ଦେଖିବା ନା, ଦୁନିଆଟା ଆମକୁ ରଙ୍ଗୀନ ଲାଗିବ। ଯଦି ଆମେ ଚଷମାଟା ଖୋଲିଦେବା, ଦୁନିଆଟା ଆମର ଯେମିତି ଅଛି ସେମିତି ହିଁ ଲାଗିବ, ବାସ୍ ସେମିତି। ଆଉ ଗୋଟେ ଜିନିଷ, ମାନେ କାହା ପ୍ରକୃତିକୁ ତ ଆମେ ମାନେ ଚେଞ୍ଜ କରିପାରିବାନି। ଯେଉଁଟା କୁହନ୍ତି ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ତ କାହାର ପ୍ରକୃତି କେବେ ତୁଟିବନି, କିନ୍ତୁ ସେଇଟା ସୁଧାରି ନେବାଟା ଠିକ୍। ଯେହେତୁ ଆଜି ଗୋଟେ ଭାଇ ଭଉଣୀ ବିଷୟରେ କହୁଛି, ତ ମୁଁ ସେଇଠି ଟିକେ କିଛି ଆଡ଼୍ କରିଦେଲି। ତ ଫ୍ରେଣ୍ଡସ୍, ଏମିତି କିଛି ଆଉ ଭାଇ ଭଉଣୀର ସମ୍ପର୍କ କହିଲେ ମାନେ ବହୁତ କିଛି ବୁଝାଏ, ଯେଉଁଟାକି ଭାଇ ଭଉଣୀ ସମ୍ପର୍କ କଥା ମୁଁ କ'ଣ ବା କହିବି, ସମସ୍ତେ ତ ଜାଣିଛନ୍ତି ଭାଇ ଭଉଣୀର ସମ୍ପର୍କ କ'ଣ। ଯେହେତୁ ଆମେ ଯେତେବେଳେ ଛୋଟ ଥାଉ ନା, ମାନେ ମୁଁ ମୋ କଥା କହୁଛି, ମୋର ଆମେ ତିନି ଭାଇ ଭଉଣୀ, ମୋର ଗୋଟେ ଭାଇ, ଆମେ ଦୁଇ ଭଉଣୀ। ମୋ ଭାଇକୁ ଆମେ ଛୋଟବେଳେ ମୁଁ ତ ଯେହେତୁ ବଡ଼, ମୋ ଭାଇଙ୍କୁ ଭଉଣୀକୁ ମୁଁ ବହୁତ ବାଡ଼ାଏ, ବହୁତ ଗାଳି କରେ, କିନ୍ତୁ ଆଜି ଯେହେତୁ ମାନେ ବାହାରେ ରହୁଛି ନା, ସେଇ ଭାଇ ଭଉଣୀଙ୍କ କଥା ସବୁବେଳେ ମନେ ପଡ଼େ, ନାଇଁ ମୋ ଭାଇ କ'ଣ କଲା, ମୋ ଭଉଣୀ କ'ଣ କଲା, କ'ଣ ନାହିଁ। ଆଉ ସେଇ ବାଡ଼ିଆ ପିଟା ଭିତରେ ନା ବହୁତ ମାନେ ମଧୁରତା ଥାଏ, ବହୁତ ଶାନ୍ତି ମିଳେ। ଯେହେତୁ ମାନେ ଭାଇ ଭଉଣୀ ବାଡ଼ିଆ ପିଟା ହେଉଥିବେ ନା, ଯେତେବେଳେ ଭଉଣୀର ବାହାଘର ଟାଇମ୍ ଆସିଯାଏ ନା, ସବୁଠୁ ଯଦି କଷ୍ଟ ମାନେ କିଏ ପାଏ, ସେ ହେଉଛି ଭାଇ। ସେ ଦୁନିଆକୁ ଦେଖେଇ ପାରେନି, କିନ୍ତୁ ସେ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଗୁମୁରି ଗୁମୁରି କାନ୍ଦେ। ମାନେ ଯେଉଁଦିନ ବାହାଘର ହେଇଯାଏ ନା, ସେଇ ଭାଇ ସେ ଭଉଣୀକୁ କେବେ ଛାଡ଼ିକି ରହିପାରେନି। କହିଲା ବେଳକୁ ଆଖିରେ ଲୁହ ପଳେଇ ଆସୁଛି ଫ୍ରେଣ୍ଡସ୍। ଭାଇ ଭଉଣୀର ସମ୍ପର୍କ ହେଉଛି ଏମିତି କିଛି ସମ୍ପର୍କ, ଯେଉଁଟାକି ମାନେ ପ୍ରତ୍ୟେକ ଭାଇ ଭଉଣୀଙ୍କ କଥା କହୁଛି। ମାନେ ଯେତେବେଳେ ଗୋଟେ ଭଉଣୀର ମ୍ୟାରେଜ୍ ଟାଇମ୍ ହେଇଯାଏ ନା, ସବୁଠୁ ଭାଇ ହିଁ ବହୁତ କାନ୍ଦିଥାଏ। ଆଉ ସେ ଦୁନିଆକୁ କେବେ ଜଣାଇ ନଥାଏ, କିନ୍ତୁ ସେ ଭିତରେ ଭିତରେ ବହୁତ କାନ୍ଦିଥାଏ। ଏମିତି ହେଉଛି କିଛି ଭାଇ ଭଉଣୀର ସମ୍ପର୍କ। ଆଉ ଏମିତି ଦୁନିଆର କେଉଁ ଶକ୍ତି ନାହିଁ ଭାଇଠାରୁ ଭଉଣୀକୁ ଅଲଗା କରିପାରିବ, ଭଉଣୀଠାରୁ ଭାଇକୁ ଅଲଗା କରିପାରିବ। ହୁଏତ ସମସ୍ତେ କୁହନ୍ତି ମ୍ୟାରେଜ୍ ପରେ ଗୋଟେ ମାନେ ପର ହେଇଯାଏ, କିନ୍ତୁ ପର ହେଲେ ବି ସବୁବେଳେ ତା ଆତ୍ମା ନା ତା ଭାଇ ପାଖରେ ଥାଏ, ତା ଭାଇର ଆତ୍ମା ସବୁବେଳେ ଭଉଣୀ ପାଖରେ ଥାଏ। ଏଇଟା ହେଉଛି ସତ। ଯଦି ଆମେ କୋଟିଏ କୋଟିଏ ଟଙ୍କାର ମାଲିକ ହେଇଥିବା, ଯେତେବେଳେ ଆମ ଭାଇ ଆମ ପାଖରେ ଆସିକି, ମାନେ ଆମର କିଛି ପର୍ବପର୍ବାଣୀରେ ଆମ ଭାଇ ଯଦି ଆମ ପାଖରେ ଆସିକି ଠିଆ ହେଇଯିବ ନା, ଆମର ବହୁତ ବଡ଼ ସାହସ ହେଇଯିବ, ନାଇଁ ମୋ ଭାଇ ଅଛି, ମୋ ଭାଇ ଆସିଛି। ଆମେ କୋଟିଏ ଟଙ୍କାର ମାଲିକ ହେଇଥାଉ ନା କାହିଁକି, ଆମ ଭାଇ ଗରିବ ହେଇଥାଉ ନା କାହିଁକି, ଆମ ଭାଇ ଯଦି ଆସିକି ଠିଆ ହେଇଗଲା ଆମକୁ ବହୁତ ଶାନ୍ତି ମିଳେ। ଯଦି ଆମ ପାଖରେ ଟଙ୍କାଟା ନଥାଇକି ବି, ଆମ ଟଙ୍କାଟା ଥାଇକି, ମାନେ ଯେଉଁଟା ଆମେ କୋଟିପତି ହେଇକି ବି ଭାଇ ଯଦି ନ ଆସେ ନା, ଆମ ପାଖରେ କିଛି ନଥିଲା ଭଳିକା ଲାଗେ। ସେଇଟା ହେଉଛି ଭାଇ ଭଉଣୀର ସମ୍ପର୍କ। ମାନେ ଦୁନିଆର ସବୁଠୁ ଯଦି ସମ୍ପର୍କ ଦୃଢ଼ ଆଉ ମଜବୁତ ସମ୍ପର୍କ କ'ଣ କହିବେ ନା, ମୋର ମତାମତ ହେଉଛି ଭାଇ ଭଉଣୀର ସମ୍ପର୍କ ସବୁଠାରୁ ଦୃଢ଼ ଆଉ ମଜବୁତ ସମ୍ପର୍କ। ଭାଇ ଭଉଣୀର ସମ୍ପର୍କ ଠାରୁ କିଛି ବି ବଡ଼ ସମ୍ପର୍କ ନାହିଁ। ଏଇଟା ହେଉଛି ସତ କଥା। ଆଉ ଯେହେତୁ ମାନେ ଏମିତି ନୁହଁ ଯେ ରାକ୍ଷୀ ପୂର୍ଣ୍ଣିମା କେବଳ ଆସିଲେ ଭାଇ କଥା ମନେ ପଡ଼େ। ଭାଇ ତ ଭାଇ ସବୁବେଳେ ନା, ତାର ଜାଗା ତ ବହୁତ ଉପରେ। ଆଉ ବାସ୍ ଏମିତି ବହୁତ ମନେ ପଡ଼େ, ଯେଉଁଟାକି ମନେ ତ ସବୁବେଳେ ପଡ଼େ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଆସିଗଲେ ବହୁତ ମନେ ପଡ଼େ। ରାକ୍ଷୀ ପୂର୍ଣ୍ଣିମା ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ହେଉଛି ବଳଭଦ୍ର, ଆମର ଯିଏ ଜଗତର ନାଥ ଯିଏ ବଳଭଦ୍ର, ତାଙ୍କର ହେଉଛି ଜନ୍ମଦିନ। ମାନେ ଯେଉଁଟାକି ଆମେ ବଳଦଙ୍କୁ ପୂଜା କରିଥାଉ, ମାନେ ଗାଁରେ ବଳଦ ପୂଜା ହୋଇଥାନ୍ତି। ଆଉ ଏମିତି ମାନେ ରାକ୍ଷୀ ପୂର୍ଣ୍ଣିମାର ମତ ତ ମୁଁ ମାନେ ବେଶୀ ତ ଜାଣିନି, ଯେତିକି ଜାଣିଛି ସେତିକି ମୁଁ କହୁଛି। ମାନେ ରାକ୍ଷୀ ଏଇଥିପାଇଁ ବାନ୍ଧନ୍ତି ଭାଇ ହାତରେ ଯେ କି ଭାଇ ହେଉଛି ସବୁ, ମାନେ ଯେକୌଣସି ମୁହୂର୍ତ୍ତରେ ନା ଭାଇ ହେଉଛି ଆମକୁ ରକ୍ଷା କରିପାରିବ। ଯେତେ ବଡ଼ ବିପଦରେ ହେଲେ ନା ଭାଇ ତା ଭଉଣୀକୁ ରକ୍ଷା କରିପାରିବ। ସେଇ ରକ୍ଷାବନ୍ଧନ ହିଁ ସେ ବାନ୍ଧିଥାଏ ଭାଇର ହାତରେ। ଯାହାର ଭାଇ ନଥିବ ସେ ବହୁତ, ମାନେ ମୁଁ ବୁଝିପାରୁଛି ବହୁତ କଷ୍ଟ ସେମାନଙ୍କୁ ହେଉଥିବ। ଯେହେତୁ ଭାଇ ଭଉଣୀ ସମ୍ପର୍କ ବହୁତ ମିଠା ସମ୍ପର୍କ, ଆଉ ସବୁ ବିପଦରୁ ରକ୍ଷା କରିବା ପାଇଁ ନା ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, କାରଣ ତା ଭାଇ ହେଉଛି ତାର ସବୁଠୁ ସାହସ। ଏମିତି ନୁହଁ ଯେ ମାନେ ଆମେ ବାହା ହେଇଗଲୁ ଭାଇ ଭଉଣୀର ସମ୍ପର୍କ ଦୂର ହେଇଯିବ, ସେଟା କେବେ ବି ହେବନି। ଭାଇ ଭଉଣୀର ସମ୍ପର୍କ ନା ସବୁଦିନ ହିଁ ଥାଏ। ବାସ୍ ମୁଁ ଆଉ କ'ଣ କହିବି, ମାନେ କହିଲା ବେଳକୁ ମୋ ଆଖିରେ ଲୁହ ପଳେଇ ଆସୁଛି। ଯେହେତୁ ମୁଁ ବାହାରେ ରହୁଛି, ରାକ୍ଷୀ ବି ଯାଇକି ବାନ୍ଧି ପାରିବିନି, କିନ୍ତୁ ମୁଁ ରାକ୍ଷୀ ପଠେଇ ଦେଇଛି ମୋ ଭାଇ ହାତରେ, ମୋ ଭଉଣୀ ରାକ୍ଷୀ ବାନ୍ଧିଦେବ। ବାସ୍ ଭାଇ ଭଉଣୀର ସମ୍ପର୍କ ହେଉଛି ଏଇଟା। ଆଉ ବହୁତ ମନେ ପଡ଼େ ସେଇ ପିଲାଦିନ ଛୋଟବେଳର କଥା, ଭାଇ ଭଉଣୀର ମାଡ଼ ଗାଳି ଚିଡ଼ିଆ ଚିଡ଼ି ସେଇ ସବୁ ଜିନିଷ ବହୁତ ମନେ ପଡ଼େ। ବଟ୍ କ'ଣ କରିବା, ସମୟ ତ ସମୟ ବାଟରେ ଗଡ଼ି ଚାଲିଛି ନା, ସମୟ ତ କାହାକୁ ୱେଟ୍ କରୁନି। ସମୟକୁ ନେଇ ଆମେ ବି ବଦଳି ଯାଇଛୁ, ଯେହେତୁ ଆମେ ବାହାରେ ରହୁଛୁ, ସେସବୁ ମଜା ତ ଆଉ କେବେ ଆସିବନି। କିନ୍ତୁ ମାନେ ଗୋଟେ ଜିନିଷ ହେଉଛି ନା, ଭାଇ ଭଉଣୀର ସମ୍ପର୍କ ସବୁବେଳେ ହିଁ ଏମିତି ଅତୁଟ ହେଇକି ରହିବ ଆଉ ରହିଛି ମଧ୍ୟ। ଯେହେତୁ ଭାଇ ଭଉଣୀ କଥା କହିଲା ବେଳକୁ ମାନେ ଆଖିରୁ ଲୁହ ପଳେଇ ଆସୁଛି ଫ୍ରେଣ୍ଡସ୍, ମାନେ ମୁଁ ଆଉ କିଛି କହି ବି ପାରୁନି। ଭଏସ୍ ପୁରା ମୋର ଡାଉନ୍ ହେଇଗଲାଣି, ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ରୁ। ତ ଆଜିକା ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଗୋଟାଏ ଅନୁରୋଧ, ମୋର ଗୋଟେ ଛୋଟ ଭଉଣୀ ଭାବିକି ସମସ୍ତେ ଟିକେ ମୋ କଥାକୁ ଶୁଣିବେ। ଯେଉଁମାନେ ବି ଏମିତି କରୁଛନ୍ତି ନା, ଯେଉଁ ଭାଇ ଭଉଣୀ ସମ୍ପର୍କ ଭିତରେ ଖରାପ ସମ୍ପର୍କ ଆଣିକି ପୁରଉଛନ୍ତି, ଭାଇ ଆଗରେ ଚୁଗୁଲି କରୁଛନ୍ତି ଭାଉଜ ନାଁରେ, ଏମିତି କେହି ବି କରନ୍ତୁନି ପ୍ଲିଜ୍।
ଆଜିକା ରାକ୍ଷୀ ପୂର୍ଣ୍ଣିମାରେ ଶପଥ କରିନିଅନ୍ତୁ ନା, ଆମେ ସମସ୍ତେ ଚେଞ୍ଜ ହେଇଯିବା। ଆମେ ଚେଞ୍ଜ ହେଲେ ଦୁନିଆ ବି ଚେଞ୍ଜ ହେଇଯିବ। ତ ଭାଇ ଭଉଣୀ ସମ୍ପର୍କ ସବୁବେଳେ ଏମିତି ଅତୁଟ ହେଇକି ରହିବ। ଆମେ ପରା ଗୋଟାଏ ଗଛର ଦୁଇଟା ଶାଖା, ଆମେ ପରା ଗୋଟାଏ ପକ୍ଷୀର ଦୁଇଟା ଡେଣା, ଆମେ କେମିତି ଅଲଗା ହେଇକି ରହିପାରିବା? ଆମର ହୃଦୟ ବା ଗୋଟାଏ, ପ୍ରାଣ ବା ଗୋଟାଏ, ଶରୀର ସିନା ଅଲଗା, କିନ୍ତୁ ହୃଦୟ ପ୍ରାଣ ହେଉଛି ଗୋଟାଏ। ଯଦି ଆମେ ଶରୀର ଠାରୁ ଆମେ ଅଲଗା ହେଇକି ରହିପାରୁଛେ, ଆମ ଶରୀର ଅଲଗା ହେଇକି ଅଛି, ବଟ୍ ଆମ ଆତ୍ମା ନା ସବୁବେଳେ ଭାଇ ଭଉଣୀର ଆତ୍ମା ଗୋଟାଏ ଜାଗାରେ ହିଁ ଥାଏ। ଆଉ ଭାଇ ଭଉଣୀ ସମ୍ପର୍କ ତ ମାନେ ମୋ ମତରେ ତ ବହୁତ ଉଚ୍ଚରେ। ଆଉ ବାସ୍ ଏମିତି ସବୁବେଳେ ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କର ଶୁଭକାମନା କରନ୍ତି, ସବୁବେଳେ ଶୁଭ ମନାସନ୍ତି। ଆଉ ଭାଇ ଭଉଣୀ ସମ୍ପର୍କ ସବୁବେଳେ ସବୁ ଭଉଣୀ ପାଇଁ ସବୁ ଭାଇ ଭଲ, ଯେତେ ଖରାପ ହେଉନା କାହିଁକି, ଗୋଟେ ଭଉଣୀ ପାଇଁ ତା ଭାଇ ହେଉଛି ସବୁଠୁ ବଡ଼ ଶ୍ରେଷ୍ଠ ଆଉ ସବୁଠୁ ଭଲ ମଣିଷ। ଆଉ ଗୋଟେ ଭାଇ ପାଇଁ ବି ତା ଭଉଣୀ ଯେତେ ଖରାପ ହେଉନା, ସେ ସବୁଠାରୁ ଭଲ। ଆଉ ସେ ଯେତେ ବଡ଼ ଶକ୍ତି ଆସିଲେ ନା, ସେ ଭାଇ ତା ଭଉଣୀକୁ ରକ୍ଷା କରିଥାଏ। ସେଇଟା ହେଉଛି ରକ୍ଷାବନ୍ଧନ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଆଉ ଭଗବାନଙ୍କୁ ଏତିକି ସ୍ମରଣ କରିଥାନ୍ତି କି ମୋ ଭାଇ ଯୁଗ ଯୁଗେ ମୋ ପାଇଁ ବଞ୍ଚିକି ଥାଉ, ମୋ ଭାଇର ଯୁଗେ ଯୁଗେ ପରମାୟୁ, ମୋର ପରମାୟୁ ମୋ ଭାଇକୁ ଦେଇଦିଅନ୍ତୁ ଭଗବାନ, ଭାଇକୁ ସବୁବେଳେ ଭଲରେ ରଖନ୍ତୁ। ଗୋଟେ ଭଉଣୀ ଏତିକି ସବୁବେଳେ ଠାକୁରଙ୍କ ପାଖରେ ମନସ୍କାମନା ତାର ମାନେ ଜଣେଇଥାଏ, ହୃଦୟର କଥା ଜଣେଇଥାଏ ସବୁବେଳେ। ବାସ୍ ଏତିକି ମୁଁ କହିକି ରଖୁଛି ଫ୍ରେଣ୍ଡସ୍। ତ ଆଜିର ଟପିକ୍ଟା ଥିଲା ଭାଇ ଭଉଣୀ ଉପରେ, ଆଉ ଯେତିକି ମୁଁ ପାରିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇପାରିଛି। ତ ଆପଣମାନଙ୍କର ମତାମତ କ'ଣ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। Bye bye friends.